ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଇତିହାସ ରଚି ମ୍ୟାଚ୍ ଜିତିଲା ଭାରତ। ସୂଚନା ଅନୁସାରେ, ଏହି ମ୍ୟାଚରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 221 ରନ କରିଥିଲା। ଭାରତ ପକ୍ଷରୁ ନୀତିଶ କୁମାର ରେଡ୍ଡି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 34 ବଲ ଖେଳି 7ଟି ଛକା ଏବଂ 4ଟି ଚୌକା ସାହାଯ୍ୟରେ 74 ରନ କରିଥିବା ବେଳେ ରିଙ୍କୁ ସିଂ 29 ବଲ ଖେଳି 5ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 53 ରନ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 19 ବଲ ଖେଳି 2ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 32 ରନ କରିଥିବା ବେଳେ ରିୟାନ ପରାଗ 6 ବଲ ଖେଳି 2ଟି ଛକା ସାହାଯ୍ୟରେ 15 ରନ କରିଥିଲେ ଏବଂ ବାଂଲାଦେଶ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 135 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଭାରତ ବାଂଲାଦେଶକୁ 86 ରନରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ନୀତିଶ କୁମାର ରେଡ୍ଡି ଏବଂ ବରୁଣ ଚକ୍ରବର୍ତ୍ତୀ 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ।